ସେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଗ୍ୟତା ନୁହନ୍ତି ମୋହନ ଚରଣ ମାଝୀ। ସେ ତାଙ୍କୁ କରିଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କ ମୁଣ୍ଡରେ କିଛି ଭେଜା ମସଲା ନାହିଁ। ମୁଖ୍ୟମନ୍ତ୍ରୀ ତାଙ୍କୁ କିଏ ସେ କଲା ମୁଖ୍ୟମନ୍ତ୍ରୀ, ସେ ଗୋଟେ ବୁଝିପାରୁନାହାନ୍ତି। ସେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଗ୍ୟତା ନୁହନ୍ତି ଆଜ୍ଞା। ଦକ୍ଷିଣ ହାରି ହଇରାଣ ହେଇ ହରକତ ହେଉଛନ୍ତି। କ'ଣ ମୋହନ ଚରଣ ମାଝୀ କ'ଣ ବୁଝୁଛନ୍ତି, ପଦକ୍ଷେପ କ'ଣ ନେଉଛନ୍ତି? ହେଲେ ଦିନେ ହୁଏ ହେଇକି ସେଇଟା ଇଏ କରିବା କଥା। ମୁଖ୍ୟମନ୍ତ୍ରୀ ଯାହେଲେ ତା ଗୋଟେ ଇଏ କରିବା କଥା ନା। ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ତାର ପଦକ୍ଷେପ ନେଇପାରୁନାହାନ୍ତି।
ଡ୍ରାଇଭର ବେପରୁଆ ଗାଡ଼ି ଚଲାଉଛନ୍ତି, ମଦ ପିଇ ଗାଡ଼ି ଚଲାଉଛନ୍ତି, କେଉଁଠି ଆକ୍ସିଡେଣ୍ଟ କରିଦେବେ, କେଉଁଠି ମଣିଷ ମରିଯିବ। ସେଥିପାଇଁ ଡ୍ରାଇଭର ଯଦି ଗଭର୍ଣ୍ଣମେଣ୍ଟ କହିବ 5 ଲକ୍ଷ, 5 ଲକ୍ଷ ଗୋଟେ ଗାଡ଼ି ଗୋଟେ ମଣିଷକୁ ମାଇଲେ 5 ଲକ୍ଷ, 6 ମାସ ଜେଲ, ମାନେ ରାଜି ହେବେ? ମୁଁ ବର୍ତ୍ତମାନ ଯିବି ଆଜ୍ଞା ବୌଦ୍ଧ।
ବସ୍ ଚାଲୁନି, କେମିତି ଯିବେ?
ବସ୍ ଗଭର୍ଣ୍ଣମେଣ୍ଟ ବସ୍ ଚାଲୁଛି ଯେ।
ଗଭର୍ଣ୍ଣମେଣ୍ଟକୁ ଅପେକ୍ଷା କରିବାକୁ ପଡ଼ିବ, ହେସ ଅପେକ୍ଷା କରିବେ?
ହଁ, ଅପେକ୍ଷା କରିବା, ନହେଲେ କେମିତି ଯିବା ଆଉ? ପ୍ରାଇଭେଟ୍ ଗାଡ଼ି କେଉଁମାନେ ଷ୍ଟ୍ରାଇକ୍ କରୁଛନ୍ତି? ଡ୍ରାଇଭର ମାନେ। କ'ଣ ପାଇଁ ବାରମ୍ବାର ଏମିତି ଷ୍ଟ୍ରାଇକ୍ କରୁଛନ୍ତି? ସରକାର କ'ଣ ସେମାନଙ୍କ କଥା ବୁଝୁନାହାନ୍ତି?
ସରକାର ତ ଶୁଣୁନାହାନ୍ତି ସେମାନଙ୍କ କହିବା କଥା।
ସରକାର ଯେତେବେଳେ ଥୋଇବେ ସେମାନଙ୍କ ଉପରେ, ତାଙ୍କର ସରକାର ଯେଉଁ କଣ୍ଡିସନ୍ କରିବେ, ସେ କଣ୍ଡିସନ୍ ମାନେ ଡ୍ରାଇଭର ରାଜି ହେବେ? ଡ୍ରାଇଭର ବେପରୁଆ ଗାଡ଼ି ଚଲାଉଛନ୍ତି, ମଦ ପିଇ ଗାଡ଼ି ଚଲାଉଛନ୍ତି, କେଉଁଠି ଆକ୍ସିଡେଣ୍ଟ କରିଦେବେ, କେଉଁଠି ମଣିଷ ମରିଯିବ। ସେଥିପାଇଁ ଡ୍ରାଇଭର ଯଦି ଗଭର୍ଣ୍ଣମେଣ୍ଟ କହିବ 5 ଲକ୍ଷ, 5 ଲକ୍ଷ ଗୋଟେ ଗାଡ଼ି ଗୋଟେ ମଣିଷକୁ ମାଇଲେ 5 ଲକ୍ଷ, 6 ମାସ ଜେଲ, ମାନେ ରାଜି ହେବେ? ତାପରେ ଶିକ୍ଷାର କୌଣସି ନାହିଁ, ଡ୍ରାଇଭରମାନଙ୍କର ବ୍ୟବହାର ବି ଠିକ୍ ରହୁନି। ପାଇଁ ସବୁଆଡ଼କୁ ଦେଖିକି ଚିନ୍ତା କରିକି ଏମାନେ ବି ଆଜି ସମସ୍ତେ କହିବେ ଆମେ ଷ୍ଟ୍ରାଇକ୍ କରିବୁ। ରିକ୍ସାବାଲା ମାନେ କହିବେ ଆମେ ଷ୍ଟ୍ରାଇକ୍ କରିବୁ, ଆମକୁ ଚକା ଲଗେଇକିରି ଦିଅ। ଯେଉଁମାନେ କାମ କରି ଯାଉଛନ୍ତି, ଯେଉଁମାନେ ଛେଳି ଜଗୁଛନ୍ତି, ସେମାନେ କହିବେ ଆମକୁ ଜଗିବୁନି, ଆମକୁ ଗୋଟାଏ ଦିଅ, କ'ଣ ଗୋଟେ ବ୍ୟବସ୍ଥା କରିଦିଅ। ଏମିତି ତ ହେବ ନାହିଁ ନା। ଯେମିତି ହେବ ସେଇଭଳିଆ କଲେ ହେବ। ତାର ଅର୍ଥ ନୁହଁ, ମୁଁ କହିବାର କଥା ଡ୍ରାଇଭରମାନଙ୍କର ଦରମା ବଢ଼ୁ। ଆଜିକାଲି ଚାଲିଚଳଣିରେ ସବୁ ଜିନିଷର ରେଟ୍ ବଢ଼ିଗଲାଣି, ଲୋକମାନେ ଅସୁବିଧାରେ କାଳାତିପାତ କରୁଛନ୍ତି। ସେଥିପାଇଁ ସମସ୍ତଙ୍କର ଯେମିତି ବଢ଼ୁଛି, ସରକାରୀ ଚାକିରିଆମାନଙ୍କର କି ଅନ୍ୟ ଲେବରମାନଙ୍କର, ସେମିତି ସେମାନଙ୍କର ବି ବଢ଼ୁ, ତାର ଇଏ କିଛି ନୁହଁ। ସରକାର ତୁରନ୍ତ ଏଇଟା କରିବା କଥା, ଯେତେ ଶୀଘ୍ର କରିକିରି, ନହେଲେ ଆମେମାନଙ୍କ ଭଳିଆ ପବ୍ଲିକ୍ ମାନେ ସବୁ ହଇରାଣ ହେଉଛନ୍ତି। ଆପଣ ଦେଖୁଛନ୍ତି ନା ନାଇଁ?
ଲଗାତାର 3 ଦିନ ଧରି ଏମିତି ଷ୍ଟ୍ରାଇକ୍ ରହେ, ଆପଣ କେବେ ଦେଖି
ନଥିଲା। ଗାଡ଼ି ଷ୍ଟ୍ରାଇକ୍ ହେବାଟା ଏମିତି କଣ୍ଟିନ୍ୟୁ କି ହଇରାଣ ହେଉଛୁ ଆମେ ସେଇଟା ଜାଣୁଛୁ। ଖିଆ ନାହିଁ ପିଆ ନାହିଁ, ଜିନିଷ ରଖିଛୁ, ଜିନିଷ ଛାଡ଼ିକି ଖାଇବାକୁ ଯାଇ ହେଉନି। ସକାଳୁ ସେମିତି ଭୋକରେ ରହିଲୁ, 3ଟା 20ରେ ନା କେତେବେଳେ ଗଭର୍ଣ୍ଣମେଣ୍ଟ ଗାଡ଼ି ଆସିବ, ଆମେ ଯିବୁ। ଆପଣ ଚିନ୍ତା କରନ୍ତୁ।
ମାନେ ସକାଳରୁ ସନ୍ଧ୍ୟା ଯାଏଁ ଆପଣ ଏବେ ଉପାସ ରହିବେ?
ହଁ, କ'ଣ କରିବା ଆଉ? ଏଠି କ'ଣ ଦୋକାନ ଅଛି ନା କ'ଣ ଅଛି ନା? ଗଭର୍ଣ୍ଣମେଣ୍ଟର ସବୁ କରିଛନ୍ତି, ଏତେ ବଡ଼ ଜିନିଷ ଥୋଇଦେଲେ ଭଲ କଲେ। ଗୋଟେ ଭୁବନେଶ୍ୱରରେ ଗୋଟେ ବସ୍ ଷ୍ଟାଣ୍ଡ, ତା ଭିତରେ ଗୋଟେ କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ର ବ୍ୟବସ୍ଥା କରିନାହାନ୍ତି, କିଛି ନାହିଁ, ଏମିତି ଅସୁବିଧା।
କ୍ୟାଣ୍ଟିନ୍ ସୁବିଧା ତ ଅଛି।
ଉପରେ ଛାଡ଼ିକି ଯିବି କେମିତି ଜିନିଷ? ହଁ, ସବୁଆଡ଼େ କ'ଣ CCTV ଲାଗିଛି? CCTV ଲାଗିନାହିଁ।
ଚୋରି ଡକାୟତର ଭୟ ରହୁଛି।
ଭୟ ରହିବନି? ଜିନିଷ ଗୁଡ଼ାକ ଛାଡ଼ି କେମିତି ଯିବା? ବ୍ୟାଗ୍ ପଟା ଛାଡ଼ିକି, ଓଜନ ଜିନିଷ।
ଯଦି ସରକାର ଶୁଣୁନାହାନ୍ତି ଡ୍ରାଇଭରମାନଙ୍କ ଆନ୍ଦୋଳନର କଥା, ସରକାର ଯଦି ସେମାନଙ୍କ ଦାବି ପୂରଣ କରିଦିଅନ୍ତେ, ସେମାନେ ହଟିଯାଆନ୍ତେ।
ନାଇଁ ଆଜ୍ଞା, ଶୁଣନ୍ତୁ, ଆମେ ତ କହିଦେଲେ ହେବନି ଆଜ୍ଞା। ଦାବି ପୂରଣଟା ଆମ ହାତରେ ନୁହଁ। ଆମଠୁ ସେମାନେ ବହୁତ ଜ୍ଞାନୀ ଗୁଣୀ ଲୋକ ସେସବୁ ଅଛନ୍ତି, ସେମାନେ ଚିନ୍ତା କରିବେ ଏମାନେ କେଉଁ ପ୍ରକାର ଦାବି ରଖିଛନ୍ତି। ସେ ସତରେ ଯଦି ସରକାର ରାଜି ହେଇପାରୁନଥିବେ, କଥାଟା ବୁଝନ୍ତୁ। ସେଥିପାଇଁ କିଛି ବି ସମସ୍ତଙ୍କୁ କିଛି ନା କିଛି ସହିବାକୁ ପଡ଼ିବ ଆଜ୍ଞା। ଏକାଥରେ ସବୁ ଜିନିଷ ପରିପୂରଣ କେଉଁଠି ତ ପୂରଣ ହେଇନି, ଆଉ ଏଠି କେଉଁଠି ପୂରଣ ହେବ?
ସେମାନେ କହୁଛନ୍ତି ଡ୍ରାଇଭର ଦିବସ ପାଳନ କରିବା କଥା ସରକାର ମଧ୍ୟ କହିବେ, ତାଙ୍କୁ ମଧ୍ୟ ପେନସନର ସୁବିଧା ଉପଲବ୍ଧ କରାଇବେ। ସବୁ ସୁବିଧା ସରକାର କରିପାରିବେ।
ସେଇଟା କରିବା କଥା। ଯଦି ପେନସନ୍ ଫେନସନ୍ କଥା କହୁଛନ୍ତି, ସେଇଟା କରିବା କଥା। କାହିଁକି ଗୋଟାଏ ଲୋକ 60 ବର୍ଷ କାଳ ଗାଡ଼ି ଚଲେଇବ ବେଶୀ ହେଲେ, କି ପୁଣି ଅନଫିଟ୍ ଦେଇ ଦେଉଥିବେ କ'ଣ, ଲାଇସେନ୍ସ ଦେଉଥିବେ କି ନାହିଁ 50 ବର୍ଷ ପରେ, ମୁଁ କହିପାରିବିନି। I have no knowledge, ମୋର ସେ ବାବଦରେ ଟିକେ ନଲେଜ୍ ନାହିଁ। କିନ୍ତୁ ଯଦି ଜଣେ ସରକାରୀ ଭଲ ଲାଇସେନ୍ସ କରି ଭଲ କାମ କରି ଜଣେ ଡ୍ରାଇଭର ଯଦି ସେ କେବେ ଆକ୍ସିଡେଣ୍ଟ କରିନାହିଁ କି ମଣିଷକୁ ହଇରାଣ କରିନାହିଁ, ସେମିତି ଲୋକମାନଙ୍କୁ ଇଏ କରିକିରି ଖୋଜିକିରି ବି ସରକାର ଦେବାର କଥା ଆଜ୍ଞା। ପେନସନ୍ଟା ଆଜିକାଲି ସମସ୍ତଙ୍କୁ ତ ଦେଉଛନ୍ତି, କଳାକାରମାନଙ୍କୁ ଭତ୍ତା ଦେଲେ, ଲୋକମାନଙ୍କୁ 1000 ଟଙ୍କା 1200 ଟଙ୍କା ଲେଖା ଦେଲେ, ପୁଣି ବୁଢ଼ା ହେଇଗଲେ, 70-80 ବର୍ଷ ହେଇଗଲେ 3500 ଟଙ୍କା ଲେଖା ଦେଲେ। ଆଉ ସେ ଭାଇମାନେ କଲେ କ'ଣ ଅଛି? ଏମିତିରେ ତ 1000 ଟଙ୍କା ଲେଖା ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ଦେଉଛି ପ୍ରତି ଲୋକମାନଙ୍କୁ, ଡ୍ରାଇଭରମାନଙ୍କୁ ନହେଲେ ଆଉ 500 1000 ଅଧିକା ଦେବ, କ'ଣ ଅଛି? କିଛି ଅସୁବିଧା ନାହିଁ ସେଥିରେ।
ମଉସା, ଆପଣ କେଉଁଠୁ ଯାଉଥିଲେ?
ଗାୟଗଣ୍ଡା ଯିବୁ ଆଜ୍ଞା।
କେତେ ସମୟ ହେଲା ଅପେକ୍ଷା କଲେଣି?
ସକାଳୁ ଅପେକ୍ଷା କଲୁଣି। ଗଭର୍ଣ୍ଣମେଣ୍ଟ ଗାଡ଼ିରେ ଯିବୁ 3ଟା 45। ଗାୟଗଣ୍ଡା ଯିବାକୁ ପଡ଼ିବ, ଭାରି ହଇରାଣ।
ଡ୍ରାଇଭର ସଂଘ କଥା ସରକାର କାହିଁ ଶୁଣୁନାହାନ୍ତି?
ସିଏ ତାଙ୍କର 6ଟା ଦାବି ହେଇଛି, ସେ ଦାବି ପୂରଣ ହେଲେ ସେ ଗାଡ଼ି ତାଙ୍କର ପ୍ରାଇଭେଟ୍ ବସ୍ ଚାଲିବ ବୋଲି ସେ କହୁଛନ୍ତି। ଆଉ ହଁ, ପେନସନ୍ ଲାଗୁ ହେବ, ଆଉ 100 କିଲୋମିଟର ଦୂରରେ ତାଙ୍କର ସବୁ ଇଏ ରେଷ୍ଟ ନେବା ପାଇଁ ହେବ। ଏସବୁ 6ଟା ଦାବି ପୂରଣ କଲେ ତାପରେ ମହାସଂଘର ତାଙ୍କର ଗାଡ଼ି ମହାସଂଘରେ ସେ କହୁଛନ୍ତି ଦାବି ପୂରଣ ହେଲେ ଏକା ଗାଡ଼ି ଚାଲିବ, ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବୋଲି ଗାଡ଼ି ବନ୍ଦ ରହିବ ଘରୋଇ ବସ୍। ମୁଁ ଆସିକି କଟକରୁ ବର୍ତ୍ତମାନ ଆସିକି ଅପେକ୍ଷା କରିଛି 3:45ରେ ଗଭର୍ଣ୍ଣମେଣ୍ଟ ଗାଡ଼ିରେ ଗାଇଗଣ୍ଡା ଯିବା ପାଇଁ ବୋଲି।
ପୂର୍ବରୁ କେବେ ସମସ୍ୟା ଦେଖିଥିଲେ ଆପଣ?
ଷ୍ଟ୍ରାଇକ୍ ହୁଏ, ଦିନେ ହୁଏ ଆଜ୍ଞା, ଏମିତି ଲଗାତାର 3 ଦିନ ହୁଏ ନାହିଁ କେବେ ହେଲେ। ହଁ, ହେଲେ ଦିନେ ହୁଏ ହେଇକି ସେଇଟା ଇଏ କରିବା କଥା। ମୁଖ୍ୟମନ୍ତ୍ରୀ ଯାହେଲେ ତା ଗୋଟେ ଇଏ କରିବା କଥା ନା। ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ତାର ପଦକ୍ଷେପ ନେଇପାରୁନାହାନ୍ତି। ସେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଗ୍ୟତା ନୁହନ୍ତି ମୋହନ ଚରଣ ମାଝୀ, ସେ ତାଙ୍କୁ କରିଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କ ମୁଣ୍ଡରେ କିଛି ଭେଜା ମସଲା ନାହିଁ। ମୁଖ୍ୟମନ୍ତ୍ରୀ ତାଙ୍କୁ କିଏ ସେ କଲା ମୁଖ୍ୟମନ୍ତ୍ରୀ, ସେ ଗୋଟେ ବୁଝିପାରୁନାହାନ୍ତି। ସେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଗ୍ୟତା ନୁହନ୍ତି ଆଜ୍ଞା।
ଡ୍ରାଇଭର ସଂଘଙ୍କ ଆନ୍ଦୋଳନ ଆଜ୍ଞା ନୂଆ ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ପୂର୍ବ ସରକାର ମଧ୍ୟ ଆନ୍ଦୋଳନ ହୋଇଛି। ନାଇଁ, ସେମାନଙ୍କ ଦାବି କି ଶୁଣିବାକୁ ସରକାର କ'ଣ ସମର୍ଥ ହେବେ? ଅନେକ ଗୁଡ଼ିଏ ଦାବି ରହୁଛି।
ଦିନେ ହୁଏ, ଏମିତି ଲଗାତାର 3 ଦିନ ହୁଏନି। ଆମେ ଭାରି ଦେଖୁଛନ୍ତି, ବେଡ଼ ମୁଁ ଖାଉଛି। ଆଉ 4ଟା ଘରେ ପହଞ୍ଚିଲା ସବୁ ବର୍ତ୍ତମାନ ରାତି 9ଟା ହେବ। ହଁ, ଗଭର୍ଣ୍ଣମେଣ୍ଟ ଗାଡ଼ିରେ ଯିବୁ, ଗାଡ଼ିଟା ଇଏ ଭଞ୍ଜନଗର ଯାଉଛୁ OSRTC ସେ ଗାଡ଼ିରେ।
ସାଧାରଣ ଯାତ୍ରୀ ଯେତେବେଳେ ହନ୍ତସନ୍ତ ହେଉଛନ୍ତି, ସରକାର କାହିଁକି ଚୁପ୍ ବସୁଛନ୍ତି? ସରକାର ସିନା ଏସି ରୁମ୍ରେ ବସି ଦେଉଛନ୍ତି, ସାଧାରଣ ଯାତ୍ରୀ ତ ହଇରାଣ ହରକତ ହେଉଛନ୍ତି।
ଇଏ ମୁଖ୍ୟମନ୍ତ୍ରୀ ବୁଝିବା କଥା ଆଜ୍ଞା। ଦକ୍ଷିଣା ହାରି ହଇରାଣ ହେଇ ହରକତ ହେଉଛି କ'ଣ? ମୋହନ ଚରଣ ମାଝୀ କ'ଣ ବୁଝୁଛନ୍ତି? ପଦକ୍ଷେପ କ'ଣ ନେଉଛନ୍ତି? ଲୋକ କି ଅବସ୍ଥା, କି ପ୍ରକାର ଅବସ୍ଥାରେ ରହିବାକୁ ପଡ଼ୁଛି, ସେଇଟା ବୁଝିବା ଦରକାର ନା। ମୁଖ୍ୟମନ୍ତ୍ରୀ ବୁଝିବା ଦରକାର। ମୁଁ ଘରେ ପହଞ୍ଚିଲା ରାତି 9ଟା ହେବ, ଏବେ ଖିଆ
କାଲି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଥିଲା, ପରିବହନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ, କିନ୍ତୁ ଡ୍ରାଇଭର ସଂଘ ସେମାନଙ୍କ କଥା ମଧ୍ୟ ଶୁଣୁନି। ତାହେଲେ ସରକାର କାହିଁ ସେମାନଙ୍କ କଥା ପୂରଣ କରିବେ?
ଆଉ ଏମିତି ସବୁ ଇଏ ହେଇକି, ହଁ, ଦିନେ ହୁଏ, ଆଉ ଲଗାତାର ଏମିତି 3 ଦିନ କେବେ ହୁଏ ନାହିଁ, କିଛି ନାହିଁ 6ଟା। ଆଉ ଏ ପ୍ରକାର ଆଉ କ'ଣ କହିବି ଆଜ୍ଞା, ଏମିତି ସବୁ ଅବସ୍ଥା ହେବାକୁ ପଡ଼ୁଛି ଆଉ।
ଆପଣ କେବଳ ଏକା ନା ପରିବାର ଲୋକ ବି ଅଛନ୍ତି?
ମୁଁ ଏକଲା ଆଜ୍ଞା ଆସିଛି, କଟକରୁ ଆସିଲି, ଦେହ ଖରାପ। 4ଟାରେ ଘରେ ପହଞ୍ଚିଲା ସବୁ ଗାଇଣ୍ଡରେ ରାତି 9ଟା ହେବ। ଗଭର୍ଣ୍ଣମେଣ୍ଟ ଗାଡ଼ିରେ ଯିବୁ ଆଉ। ଏ ପ୍ରକାର ଅବସ୍ଥା।
ଗଭର୍ଣ୍ଣମେଣ୍ଟର ଗାଡ଼ି ଅଛି, ଯିବେ OSRTC।